ମଝି ରାସ୍ତାରେ ମହିଳାଙ୍କ ଲୁଗା ଟାଣିଦେଲେ ଦୁର୍ବୃତ୍ତ। ମହିଳା ନିଜ ସ୍ୱାମୀ ସାଙ୍ଗରେ ବାଇକ୍ରେ ଯାଉଥିବା ବେଳେ ଠିକଣା ପଚାରିବାରୁ ତାଙ୍କ ସ୍ୱାମୀ ରାସ୍ତାରେ ଗାଡ଼ି ଅଟକାଇଥିଲେ। ହେଲେ ଠିକଣା କହିବା ବଦଳରେ ତାଙ୍କ ବାଇକ୍କୁ ଅଟକାଇ ରାସ୍ତା ଉପରେ ତାଙ୍କର ଲୁଗା ଟାଣି ଖୋଲିଦେଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିପରି ମଝି ରାସ୍ତା ଉପରେ ଜଣେ ମହିଳାଙ୍କ ସହିତ କିଛି ଅସଭ୍ୟ ଯୁବକମାନେ ଖରାପ ବ୍ୟବହାର କରୁଛନ୍ତି। ମହିଳା ଜଣକ ବାଇକ୍ ଉପରେ ବସିଥିବା ବେଳେ ସେ ଯୁବକମାନେ ମହିଳାଙ୍କ ପିନ୍ଧା ଶାଢ଼ୀକୁ ଖୋଲିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ଆଉ ବାରମ୍ବାର ତାଙ୍କ ଦେହରେ ହାତ ମାରିବା ସହିତ ତାଙ୍କ ଶାଢ଼ୀକୁ ଟାଣି ଖୋଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ମହିଳା ଜଣକ ନିଜ ସ୍ୱାମୀ ସାଙ୍ଗରେ ବାଇକ୍ରେ ବସି ଯାଉଥିବା ସମୟରେ ହଠାତ୍ ରାସ୍ତା ଭୁଲି ଯାଇଥିଲେ, ଯାହାଫଳରେ ମହିଳାଙ୍କ ସ୍ୱାମୀ ଠିକ୍ ରାସ୍ତାରେ ଯିବା ପାଇଁ ରାସ୍ତା କଡ଼ରେ ବସିଥିବା କିଛି ଯୁବକଙ୍କୁ ଠିକଣା ପଚାରିଥିଲେ। କିନ୍ତୁ ସେହି ରାସ୍ତାରେ ଥିବା ସେ ନିଶାସକ୍ତ ଯୁବକମାନେ ତାଙ୍କୁ ଠିକଣା କହିବା ବଦଳରେ ତାଙ୍କ ଗାଡ଼ିକୁ ସେଇଠାରେ ଅଟକାଇ ଦେଇଥିଲେ, ଆଉ ତାଙ୍କ ବାଇକ୍କୁ ଚାରିପାଖରୁ ଘେରି ମହିଳାଙ୍କ ସହିତ ଅସଭ୍ୟ ବ୍ୟବହାର କରିଥିଲେ। ମହିଳା ତାଙ୍କ ସ୍ୱାମୀଙ୍କ ପାଖରେ ବାଇକ୍ରେ ବସିଥିବା ବେଳେ ସେ ଯୁବକମାନେ ପ୍ରଥମେ ତାଙ୍କ ଲୁଗା ଟାଣି ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ପରେ ସେ ମହିଳାଙ୍କ ଦେହରେ ହାତ ମାରିଥିଲେ। ଏପଟେ ତାଙ୍କ ସ୍ୱାମୀ ଯିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେହି ଅସଭ୍ୟ ଯୁବକମାନେ ତାଙ୍କ ଗାଡ଼ି ସାମ୍ନାରୁ ଉଠିନଥିଲେ, ଆଉ ବାରମ୍ବାର ମହିଳାଙ୍କ ପେଟ ଏବଂ ଛାତିରେ ହାତ ମାରି ତାଙ୍କ ଲୁଗାକୁ ଖୋଲିବାକୁ ଟାଣିଥିଲେ, ଆଉ ସେ ସବୁ ଘଟଣାର ଭିଡିଓ ମଧ୍ୟ କରିଥିଲେ। ତେବେ ନିଜ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ଜଣକ ସେଠାରୁ ଖସି ଯାଇଥିବା ବେଳେ ନିକଟ ପୋଲିସ ଷ୍ଟେସନରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ରୋଡ ରୋମିଓମାନଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ବିହାରର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.